କେଉଁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ସଦର ମହକୁମାଠାରେ ଭିନ୍ନକ୍ଷମମାନଙ୍କର ବ୍ୟକ୍ତିଗତ ସମସ୍ୟା ଦୂର କରିବାକୁ ଆଜି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଭିନ୍ନକ୍ଷମଙ୍କ ପାଇଁ ଭିନ୍ନ ଭିନ୍ନ ରୋଗର କାରଣ ସମ୍ପର୍କରେ ବୁଝି ଡାକ୍ତରମାନେ ଉପସ୍ଥିତ ରହି ମୂକ, ବଧିର ଓ ଦୃଷ୍ଟିହୀନର ପରୀକ୍ଷା କରାଇଥିଲେ। ଏହାପରେ ସେମାନଙ୍କୁ ପରୀକ୍ଷା ରିପୋର୍ଟ ଆଧାରରେ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯିବ। ତେବେ ସବୁଦିନିଆ ସ୍ଥାୟୀ ପ୍ରମାଣପତ୍ର ଯୋଗାଇ ଦେବାକୁ ଆସିଥିବା ଭିନ୍ନକ୍ଷମମାନେ ଦାବି କରିଥିଲେ। ଏହା ହେଲେ ସେମାନେ ବାରମ୍ବାର ଦୌଡ଼ି ହଇରାଣ ହେବେନି ତ? କେଉଁଝର ସଦର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଭିନ୍ନକ୍ଷମ ଲୋକ ଏହି ଶିବିରରେ ଯୋଗ ଦେଇଥିଲେ। କାହାର ଅଧା ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଲୋକଟି ହ୍ୱିଲ୍ ଚେୟାରରେ ଡିଏମ୍ଏଫ୍ ତରଫରୁ ସାହାଯ୍ୟ ପ୍ରଦାନ କରିନାହାନ୍ତି ବୋଲି ଅଭିଯୋଗ ହୋଇଛି। ଆଗରୁ ଜନସାଧାରଣ ଶୁଣାଣି ଅନୁଷ୍ଠିତ ବେଳେ ଅଭିଯୋଗ କରିଛନ୍ତି, କିନ୍ତୁ ମିଳିନଥିବାର କାରଣ କ'ଣ ପାଇଁ ଦେଇନାହାନ୍ତି। ମାନସିକ ରୋଗୀମାନେ ଆସିଥିଲେ। ଶତାଧିକ ଅଭିଭାବକ ଓ ଦିବ୍ୟାଙ୍ଗଙ୍କର ଭିଡ଼ ଜମିଥିଲା।
ଭାଇ।
ଲୁଲୁ ମୁଣ୍ଡା ଆଜ୍ଞା।
ଆପଣଙ୍କର ଗାଁଟା କେଉଁଠି?
ଗୋପୀନାଥପୁର, ଆମର ଗୋପୀନାଥପୁର ପଞ୍ଚାୟତ, ଆମର ତ୍ରିଶୁଳା ଘର।
ହଁ, ତ ଏଠି ଯେଉଁ ଆମର ସଦର ବ୍ଲକ ଆମର କେନ୍ଦୁଝରରେ ଆଜି ଯେଉଁ ଭିନ୍ନକ୍ଷମ ଶିବିର ପଡ଼ିଥିଲା, ତ ଆସିଥିଲେ, ମୁଁ ଦେଖିଲି। ତେଣୁକରି ଆପଣଙ୍କୁ ପଚାରୁଛି ଯେ ଆପଣ କ'ଣ ପାଇବାକୁ ଚାହୁଁଛନ୍ତି?
ଆମ ଏଇ ଚନ୍ଦ୍ରିକା ଯେଉଁ ସ୍କୁଲ କୁହନ୍ତୁନି, ଯେଉଁ ବାଇକ୍ କୁହନ୍ତୁନି, ସେଇଟା ଆମର ପାଇବା ଅଭିଯୋଗ ଥିଲା ଯେ ଲେଖିକି ଦେଇଥିଲେ।
ହ୍ୱିଲ୍ ଚେୟାର ତାହେଲେ ପାଇନ?
ହ୍ୱିଲ୍ ଆମେ ପାଇନି, ସେଇଟା ଆମେ ପାଇବା।
ପାଇବାକୁ ଚାହୁଁଛ?
ହଁ।
ଆଉ କଲେକ୍ଟର ପାଖରେ ପକେଇଥିଲ, ଗ୍ରିଭାନ୍ସରେ ପକେଇଛ?
ପକେଇଛୁ ଆଜ୍ଞା।
କ'ଣ ପାଇଁ ଏପର୍ଯ୍ୟନ୍ତ ପାଇନ?
ଯେ ଆମ ଏଇ ମାସ ନାଇଁ, ଆର ମାସ ଆସି କି ହେଉଛି 5 ମାସ ହେଇଗଲାଣି ପାଇନି, ମାନେ ହେଉଛି 11 ମାସ ହେଇଗଲାଣି।
ଠିକ୍ ଅଛି, ଏଇ ସୋମବାରକୁ ଆସନ୍ତୁ, ଆପଣଙ୍କୁ ଆଉ ଥରେ ପୁଣି ପକେଇଲେ ଦିଆଯିବ। ସେଟା କଲେକ୍ଟର ପାଖରେ ଆପଣଙ୍କ ଅନୁରୋଧ ରହିବ, ନିଶ୍ଚିତ ଦିଆଯିବ। ଆଉ ଗୋଟେ ଗୋଡ଼ ଦେଖନ୍ତୁ ଆଜ୍ଞା, ଗୋଟେ ଗୋଡ଼ ନାହିଁ, ଆଉ ଗୋଟେ ଗୋଡ଼ରେ ସେ ବସିଛି ବର୍ତ୍ତମାନ। ତାକୁ ସରକାରକୁ ଅନୁରୋଧ କରୁଛି, ଏ ଲୋକକୁ ଟିକେ ସାହାଯ୍ୟ କରନ୍ତୁ।
କେଉଁଝରରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,